ନମସ୍କାର, ପରାମର୍ଶ ନ୍ୟୁଜ୍.କମ୍କୁ ସ୍ୱାଗତ। ଆସନ୍ତୁ ଆଜି କିଛି ମୁଖ୍ୟ ଖବର ଉପରେ ନଜର ପକାଇବା। ରଥଯାତ୍ରା ସଂକ୍ରାନ୍ତରେ ସୁପ୍ରିମକୋର୍ଟଙ୍କ ପୁନର୍ବିଚାର ପାଇଁ ଚାରିଗୋଟି ପିଟିସନ ପଡ଼ିଲା। ବିକଳ୍ପ ପ୍ରସ୍ତାବ ଦେଲେ ବିଭିନ୍ନ ପକ୍ଷ। ବିନା ଭକ୍ତରେ ରଥଯାତ୍ରା ପାଇଁ ସରକାରଙ୍କ ପ୍ରସ୍ତାବ ଦେଲେ ଗଜପତି ମହାରାଜ। ଆଜି ସଟ୍ଡାଉନର ତୃତୀୟ ସପ୍ତାହର ପ୍ରଥମ ଦିନରେ ବ୍ରହ୍ମପୁର ସହରର ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯାଇଛି। ରାସ୍ତାରେ କୌଣସି ଯାନବାହନ କିମ୍ବା ଲୋକମାନଙ୍କର ଗତାଗତ ନଥିବା ଦେଖିବାକୁ ମିଳିଛି। ବ୍ରହ୍ମପୁର ସହରର ଫାଷ୍ଟଗେଟ୍, ହରଡ଼ାଖଣ୍ଡି ଛକ, ତାଲୁକା ଛକ, ଗେଟ୍ ବଜାର, ସୁବାରାଉ ଛକ, ଟାଟା ବେଞ୍ଚ ଛକ, କମାପୁଲି, ବିଜୁପୁର, ଗୋଇଲଣ୍ଡି, ଇଞ୍ଜିନିୟର ସ୍କୁଲ ଛକ ଇତ୍ୟାଦି ଆଦି ଅଞ୍ଚଳ ସମ୍ପୂର୍ଣ୍ଣ ଜନଶୂନ୍ୟ ଥିବା ପରିଲକ୍ଷିତ ହୋଇଛି। ଆମ ସମ୍ବାଦଦାତା ବିକ୍ରମ ଦାସଙ୍କ ଠାରୁ ସୂଚନା। ଆସନ୍ତାକାଲି ସୂର୍ଯ୍ୟପରାଗ। ଆଜି ରାତି 10 ଘଣ୍ଟା 38 ମିନିଟରୁ ଆସନ୍ତାକାଲି ଦିନ 2 ଘଣ୍ଟା 10 ମିନିଟ ପର୍ଯ୍ୟନ୍ତ ପାକତ୍ୟାଗର ସୂଚନା। ଆସନ୍ତା ଜୁନ୍ 21ରେ ସୂର୍ଯ୍ୟପରାଗ ହେବ। ଆଷାଢ଼ ମାସ ବିଜୟ ଅମାବାସ୍ୟାରେ ରାହୁଗ୍ରସ୍ତ କଙ୍କଣାକୃତି ଆଂଶିକ ଚୂଡ଼ାମଣି ସୂର୍ଯ୍ୟପରାଗ ହେବ। ଏହି ସୂର୍ଯ୍ୟପରାଗ ଭାରତ ସମେତ ଓଡ଼ିଶାରେ ଦୃଶ୍ୟ ହେବ। ଓଡ଼ିଶାରେ ଏହା ଆଂଶିକ ଦୃଶ୍ୟ ହେବ। ଭୁବନେଶ୍ୱର ଏମ୍ସ ଛାତ୍ରୀ ଡକ୍ଟର ବିନୀତା କେ ସର୍ବଭାରତୀୟ ଡାକ୍ତରୀ ପିଜି ପରୀକ୍ଷାରେ ଟପ୍ପର। ପ୍ରଥମ 100 ଜଣଙ୍କ ମଧ୍ୟରେ ଭୁବନେଶ୍ୱର ଏମ୍ସର 6 ଜଣ ଛାତ୍ରଛାତ୍ରୀ ଅଛନ୍ତି। ବିଭିନ୍ନ ଚିତ୍ରକାନ୍ଥରେ ସଜାଇ ହେଉଛି ବ୍ରହ୍ମପୁର ସହର। ଗୋଟିଏ ପଟେ ବିକାଶ ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ରେଶମ ସହର ବ୍ରହ୍ମପୁରରେ ଚାଲିଥିବା ବେଳେ ଏବେ କାନ୍ଥଗୁଡ଼ିକ ରଙ୍ଗେଇ ହେଉଛି ବିଭିନ୍ନ ଚିତ୍ରରେ। ମହାନଗର ନିଗମର ୱାର୍ଡ ନମ୍ବର 22ର ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ମା ସାତଭଉଣୀ, ଶିରିଡ଼ି ସାଇ, ମହାବିନାୟକ, ଗୋକର୍ଣ୍ଣେଶ୍ୱର, ବାସନ୍ତୀ ପକ୍ଷରୁ ଏହି କାମ ହାତକୁ ନିଆଯାଇଛି। ବିଭିନ୍ନ ପ୍ରକାର ଚିତ୍ର କାନ୍ଥରେ କରିବାର ଦାୟିତ୍ୱ ତୁଲାଇଛନ୍ତି। ଏପରି କାର୍ଯ୍ୟକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ଏହା ସହ କିଛି ମହିଳା ଚିତ୍ରକର ମଧ୍ୟ ଏହି ଦାୟିତ୍ୱ ତୁଲାଇଥିବା ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲାରୁ ଆଜି ପୁଣି 57 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଏହି ସୂଚନା ଦେଇଛନ୍ତି। ବର୍ତ୍ତମାନ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ଶୃଙ୍ଖଳା ହିଁ ସୁରକ୍ଷା। ଜରୁରୀ କାମ ନଥିଲେ ଘରୁ ବାହାରନ୍ତୁ ନାହିଁ। ଜଣେ ସଚେତନ ନାଗରିକ ଭାବେ ସଟ୍ଡାଉନକୁ ମାନନ୍ତୁ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ନମସ୍କାର।